ବୁଲେଇକି ଧ, ବୁଲେଇକି ଧ, ସେଟା ବୁଲେଇକି ଧ। କଣ ଛାନିଆ ହେଇଯାଉଛୁ ରେ?
Hello.
ହଁ।
Hello. 24, 24, Overload, overload.
ହଁ। ହଁ।
ମୋ ବାପାର ମୁଁ ଖାଉଛି।
ଖାଉନୁ, ଖା।
କା ବାପାର ମୁଁ ଖାଉନି।
ଖା, ତୁ ଖା।
କେ ମତେ ଦଉନି। ମୋ ବାପାର ବିଲ ବନ୍ଧା ପକେଇକିରି ପିଇବି।
ଓନୁ ପି।
कोई कुछ बोलेगा?
कुछ नहीं बोलेगा।
कोई कुछ बोलेगा?
नहीं, नहीं।
बोलेगा नहीं बोलेगा।
नहीं।
ଶେଷରେ ପଇସା ନ ମିଳିଲେ, ପଇସା ନ ମିଳିଲେ
ହଁ। କଣ କରିବୁ?
ମୋ ମାଇପର
ଗାଡ଼ି, ଗାଡ଼ି।
ଗାଡ଼ି, ସ୍କୁଟି ଗାଡ଼ି, ସ୍କୁଟି ଗାଡ଼ି ବିକିକରି ପିଇବି।
କौन ପି, ମଣିଷ ହେଇଯା।
कोई कुछ बोलेगा?
कुछ नहीं बोलेगा।
कुछ बोलेगा बाबू? नहीं बोलेगा, नहीं बोलेगा ना मास्टर?
हाँ।
जो डर गया समझो मर गया।
सबसे मर गया। अरे भाई, କଣ ହଉଛି ରେ?
ଭାରି ପଡୁଛି ବାବୁ।
କଣଟା ବାହାରି ପଡୁଛି ରେ?
ଭିତରକୁ ଯାଉନି ଆଜ୍ଞା।
କଣ ପାଇଁ?
ମାଲଟା ବେଶୀ କଟା ହେଇଛି ବାବୁ।
ଆକୁ କଣ ଦରକାର କି ରେ?
ବିନା ଚାଖଣାରେ କେଉଁ ଯାଉଛି କିଏ ବାବୁ?
ଚାଖଣାରେ?
ବାବୁ, କିଏ ଚାଖଣା ଫାଖଣା ଧରିଛ କିଏ ବାବୁ?
ହଁ। ପଚାର, ପଚାର, ପିଲାନ୍ତି।
ଧରିଛ? ଚାଖଣା ଫାଖଣା କିଏ ଧରିଛ କି ରେ ପିଲେ? ଏ ବାପା, ରସୁଣ ଧରିଛ? ପିଆଜ ଘରେ ଅଛି ବାପା। ଚାଖଣା କିଏ ଧରିଛ? ଆଚାର ବଢିଆ ଚାଖଣା ମିଳିଗଲା।
ପୁରା ମିଲସି ରେ ହବ।
ଯା ହଉ, ପାଇଲା ପାଇଲା। ଖଟାକୁ ମିଠା।
ଖାଇକିରି ମଣିଷ ହେଇଯା। କି ଲାଗିବ ଯେ?
ବାଜିବରେ ପୁଅ।
କଣ ହଉଛି ରେ?
ମାତ୍ର କିଛି ରାଗ ନାହିଁ।
ହଁ। ରାଗ ନାହିଁ?
ଖଟା ଖଟା ଲାଗୁଛି।
ଖଟା ଖଟା ଲାଗୁଛି।
ସାଦିଆ ସାଦିଆ ଲାଗୁଛି ବାବୁ।
ଆଉ କିଏ ରଖିଥିବ ମାଗରେ?
ଏ ବାପା, ତ କଞ୍ଚା ମରିଚ ଦଉନୁ, ପଳେଇଲୁ ରେ। ଦେହରେ ରାଗ ଲାଗିବ। ପିଲାଟା ପଳେଇଲା। ଓ ନ ଦେ, ଦୁଃଖ ନାହିଁ।
ଆରେ ବୁଆ, ପଠେଇ ଦଉଛୁ କିରେ?
ବାବୁ,
ପଠେଇଦେଲେ ଲୋକ ଖାଲି ହେଇଯିବେ ବୁଆ।
ବାପା।
ହଁ।
ମୁଁ ଚାଖଣା ଟିକେ ମାଗୁଥିଲି ବାବୁ।
ମାଗେ।
ମୁଁ କାହାକୁ ଘୁଡୁନି ବାବୁ।
ମାଗେ।
ଏ ପିଲେ, କିଏ ନାଇଁ କିରେ ଚାଖଣା ରାଗ ଫାଗ? ଏ ଝିଅ, ଝିଅ ଲୋ, ଏ ଝିଅ, କଣ ଆମ୍ବଲ ଫାମ୍ବଲ ଧରିଛ କିଲୋ ମା? ଘରେ ରଖିଦେଇଛୁ? ଆମ୍ବୁଲା ଫଡ଼ାଟା ଘରେ ରଖିଦେଇ ପଳେଇ ଯାଉଛୁ ଲୋ। ମୁଁ ତୋତେ ସବୁଦିନ କହି ଆଣି ମତେ ବୋଲି। ତୋ ପାଖରେ ଅଛି କି ବାପା? କଞ୍ଚା ମରିଚ ଅଛି? ଆଟା ଖାଇ ହବନି, ଚୋବେଇ ହବନି। ସେ ପିଲାଟା ଭଲ ମାଷ୍ଟର।
ଆରେ କହିବେ।
ଓ।
ଏଟା କଣଟା ଧରିଥିବେ?
ମଦ।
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 ତାର ଅର୍ଥ?
ମାଷ୍ଟର।
ହଁ।
ମରେ ମରିବ, ଦରେ ଦରିଦ୍ର ହବ ଆଜ୍ଞା।
ହଁ। ଓହୋ।
ୟାକୁ ଯଦି ଯୋ ବାବୁ ଖାଉଥିବେ, ବେଶୀ ଖାଉଥିବେ, ବେଶୀ ଖାଇବେନି ବାବୁ।
ହଁ। କଣ ଖାଇବେ?
ଆର ଅର୍ଥ ହେଲା ମରେ ମରିବ, ଦରେ ଦରିଦ୍ର ହବ ବାବୁ।
ଆଚ୍ଛା।
ହେଲେ ଆକୁ କଣ କରିବି, ରହିପାରୁନି ବାବୁ।
ଆରେ ଆଉ କଣ ପ୍ରଣାଳୀ ଅଛି ରେ?
କହିଦଉଛି ଆଜ୍ଞା।
କାଇଁ କହିଦେ।
ଏ ମତେ ମାହୁଲି ପାଣିରେ ଗାଧେଇ ଦିଅରେ, ମୁଁ ଅଣ୍ଡା ଦୋକାନକୁ ଯାଉଛି ରେ, ମୁଁ ଫୁଟା ଦୋକାନକୁ ଯାଉଛି। ଏ ମତେ ଝିଞ୍ଜରା ପାଣିରେ ଗାଧେଇ ଦିଅରେ, ମୁଁ ଦୋକାନକୁ ଯାଉଛି, ମୁଁ ଫୁଟା ଦୋକାନକୁ ଯାଉଛି।
ମସଲାକୁ ମୋ ଗରମ ମୁଢ଼ି, କଟା ପିଆଜ ସାଙ୍ଗକୁ ମରିଚ ଗଡ଼ି। ଏ ତେଲ ମସଲାକୁ ମୋ ଗରମ ମୁଢ଼ି, କଟା ପିଆଜ ସାଙ୍ଗକୁ ମରିଚ ଗଡ଼ି। ମୁଁ ଚାଖଣା କରିନା ପିଉଛି ପିଉଛି ପିଉଛି, ମୁଁ ଅଣ୍ଡା ଦୋକାନକୁ ଯାଉଛି ରେ, ମୁଁ ଫୁଟା ଦୋକାନକୁ ଯାଉଛି। ମୁଁ ଅଣ୍ଡା ଦୋକାନକୁ ଯାଉଛି ରେ, ମୁଁ ଫୁଟା ଝୋଳ ଟିକେ ଖାଉଛି।
ଆରେ ଭାଇ, ଏରା ଏମିତି ଆଉ କଣ ପ୍ରଣାଳୀ ଅଛି ରେ?
ମାଷ୍ଟେ। ଆଜ୍ଞା।
ହଁ।
ୟାକୁ ଖାଇଲେ ମଜା ଲାଗୁଛି ବାବୁ।
କଣ ମଜା ଲାଗୁଛି କହିପାରିବୁ?
ଏ ବିପଦର ଆପଦର ସହାସୀ ବାବୁ।
ହଁ ହଁ ହଁ।
କହିବି। ହାଇ ମମଦ, ହାଇ ମମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇ ମମଦ, ହାଇ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ମଦକୁ କିଶନଡ଼ା ରତା ପେଣ୍ଠି କୁକୁଡ଼ା, ମଦକୁ କିଶନଡ଼ା ରତା ପେଣ୍ଠି କୁକୁଡ଼ା। ଗଲେ ଶୁଣ୍ଡି ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ଶୁଣ୍ଡି ଦୋକାନ ଦିଶେ ଇନ୍ଦ୍ର ଭୁବନ। ଏ ମଦକୁ ଯିଏ ଖାଇବ ମାଇ ପଦଣ୍ଡି ବିକିବ, ମଦକୁ ଯିଏ ଖାଇବ ମାଇ ପଦଣ୍ଡି ବିକିବ।
ମଦକୁ ଯିଏ ଖାଇବ ମାଇ ବଦଣ୍ଡି ବିକିବ, ମାଇ ବଦଣ୍ଡି ବିକିବ। ମଦକୁ ଯିଏ ଖାଇବ ମାଇ ବଦଣ୍ଡି ବିକିବ, ମାଇ ବଦଣ୍ଡି ବିକିବ।
ବିପଦ ଆପଦର ସମ୍ପଦ, ବିପଦ ଆପଦର ସମ୍ପଦ। ହାଇ ମମଦ, ହାଇ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ। ହରେ କହି ମଦ ଖାଇଲେ ସେ ମିଳୁଛି ରେ?
ମାଷ୍ଟର। ଆଜ୍ଞା।
ହଁ, ହଉ, ସେ କଥା ଛାଡ଼େ।
ହଁ।
ତୋର ତୁ ଠିକ କୁଆଡ଼େ ଆସିଲୁ ରେ?
ମୁଁ କିଏ?
ହଁ। ହଁ।
ଭୂତ, ଭୂତ।
ଆରେ ମୂର୍ଖ ପିଲା, ଏ 12 ଘଣ୍ଟା ରାତିରେ ତୁ ଭୂତ ପ୍ରେତ ହେଇ ସଭା ମଧ୍ୟ କୁଆଡ଼େ ଆସିଛୁ ରେ?
ସାନ୍ତେ।
ହଁ।
ସେଇ ବାର ପିଟାଳିଆ ଭୂତ କଥା ପଚାରୁଛୁ କିଏ ବାବୁ?
ଆଉ କଣ?
ସେଇ ଗଛ କରର ଭୂତ ପ୍ରେତ ଚଣ୍ଡୀ କଥା କହୁଛ କିଏ ବାବୁ?
ଆଉ କୋଉଟା?
ନାଇଁ ନାଇଁ ବାବୁ।
ଆଉ?
ମୁଁ ଜଣେ ବଡ଼ ଭକ୍ତ ବାବୁ।
ଆଉ ସେମିତି କଣ ଭକ୍ତ?
ତମେ ଭୂତ ବୋଲି ଭାବିଛ?
ଭୂତ ବୋଲି କହିଲୁ?
ନାଇଁ ଆଜ୍ଞା, ଭୂତ ନାଇଁ କି ପ୍ରେତ ନାଇଁ କି ମଶାଣି ଚଣ୍ଡୀ ନାଇଁ ବାବୁ।
ଆଉ ଓହୋ,
ଯେ କି ଜଗତର ନାଥ ଜଗନ୍ନାଥଙ୍କର ଦାସିଆ ବାଉରୀ ଯେପରି ଜଣେ ଭକ୍ତ ଥିଲେ, ଠିକ ସେଇପରି ମୁଁ ଜଣେ ଭକ୍ତ ବାବୁ।
ଓହୋ ଓହୋ, ଆଚ୍ଛା ଆଚ୍ଛା,
ଭୂତ ନାଇଁ କି ପ୍ରେତ ନାଇଁ କି ମଶାଣି ଚଣ୍ଡୀ ନାଇଁ ଆଜ୍ଞା।
ଓହୋ, ଜଗନ୍ନାଥଙ୍କର ଦାସିଆ ବାଉରୀ ଯେମିତି ଗୋଟେ ବଡ ଭକ୍ତ ଥିଲା, ହେଲେ ଜଗନ୍ନାଥ ଦାସିଆ ବାଉରୀ କଣ ନଉଥିଲେ ରେ?
ଭକ୍ତ ଭକ୍ତ ବାବୁ, ଭକ୍ତ। ନଡ଼ିଆ ନେଇଥିଲେ ବାବୁ।
ହେଲେ ତୁ ବି ସେମିତି ଗୋଟେ ଭକ୍ତ।
ଭକ୍ତ ବାବୁ।
ହେଲେ ତୋ ହାତରୁ କଣ ନଉଛନ୍ତି?
ମହୁଲି ବୋତଲଟେ ନେଇଥିଲେ ବାବୁ, ଦେଶୀ ଏକ ନମ୍ବର ଖୁଙ୍ଗା ମହୁଲି ବୋତଲଟେ ନେଇଥିଲେ ବାବୁ।
ହେଲେ ଭଲ, ତୁ ଗୋଟେ ଭକ୍ତ।
ଭକ୍ତର ଭଗବାନ ଆଜ୍ଞା, କାହିଁକି ନେବେନି ଆଜ୍ଞା?
ହଉ, ହେଲେ ତୁ ଗୋଟେ ଭକ୍ତ କିରେ?
ଆଜ୍ଞା।
ହେଲେ ତୁ କୁଆଡେ ଆସୁଛୁ?
କାଢିବି।
ଆରେ ମୂର୍ଖ ପିଲା,
କାଢିବି, ମହାପୁରୁ କାଢିବି।
ମହାପୁରୁ?
ମହାପୁରୁ କାଢିବି।
ଆରେ କି ମହାପୁରୁ କାଢୁ ରେ?
ଆଜ୍ଞା,
ହଁ ହଁ, ମହାପୁରୁ କାଢୁ।
ତମେ ଯୋଉ ମହାପୁରୁ କହିବ ସେ ମହାପୁରୁ କାଢିବି ବାବୁ।
ଆରେ ତୁ କେତେ ପ୍ରକାର ମହାପୁରୁ ଜାଣିଛୁ ରେ?
ବାବୁ, ଯେତେବେଳେ ବୟସ ଥିଲା, ବଳ ଥିଲା, କାଢୁଥିଲି ଆଜ୍ଞା।
ହଁ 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 ହଁ,
କେତେ ଲମ୍ବାରେ ମହାପୁରୁ କାଢୁଥିଲି ବାବୁ।
କେତେ ଲମ୍ବା ରେ?
କେତେ ଲମ୍ବା ହେଲେ କହିବି ଆଜ୍ଞା।
ହଁ,
କାଢୁଥିଲି 61 62 ପ୍ରକାର ବାବୁ।
ଏତେ ପ୍ରକାର କରୁଥିଲୁ?
61 62 ପ୍ରକାର କାଢୁଥିଲି।
ହଁ ହଁ,
ଏବେ ବଳ ଗଲା, ବୟସ ଗଲା, ବାଳ ପାଚିଲା, ଚମ ନହଳିଲା ବାବୁ, ଆଉ ବଳ ନାହିଁ ଆଜ୍ଞା।
ହଁ ହଁ,
କାଢୁଛି ଆଜ୍ଞା ଥରେ ଦିନକୁ ଗୋଟେ ଦିଟା, ନହେଲେ ବଳି ପଡ଼ିଲେ ମଝିରେ କାଢୁଛି ଆଜ୍ଞା।
ତିନିଟା ମହାପୁରୁ ସେଟା କି କି ମହାପୁରୁ ରେ?
ତିନି ଥର ତିନିଟା ମହାପୁରୁ କାଢୁଛି ଆଜ୍ଞା। ଆଜ୍ଞା, ଗୋଟେ ହେଲା ତଳ ମହାପୁରୁ, ଗୋଟେ ହେଲା ଉପର ମହାପୁରୁ, ଆଉ ଗୋଟେ ହେଲା ମଝି ମଝିଆ ମହାପୁରୁ।
ଆଚ୍ଛା, ହରେ ପୁଅ, ଏ ହରେ ପୁଅ, ତଳ ମହାପୁରୁ କୋଉଟା, ଉପର ମହାପୁରୁ କୋଉଟା, ମଝି ମହାପୁରୁ କୋଉଟା ରେ?
ମଝି ମହାପୁରୁ ବାବୁ। ଓ ଆଜ୍ଞା, ତଳ ମହାପୁରୁ ବୋଇଲେ ଏ ଗ୍ରାମର ମା ଗ୍ରାମ ଦେବତୀ, ମା ଠାକୁରାଣୀ, ମା ବ୍ରାହ୍ମଣ ଦେଇ, ମା ଦୁର୍ଗା ଦେବୀ, ମା ଘୋଡ଼ା ଦେବୀ, ମା ଖୁଙ୍ଗି ଦେବୀ, ଇଏ ହେଲା ଆଜ୍ଞା ତଳ ମହାପୁରୁ।
ହଁ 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 ହଁ, ଆଚ୍ଛା, ତଳ ମହାପୁରୁ କାହିଁକି?
କାହିଁକି ନା ଏମାନେ ତଳେ ବାସ କରନ୍ତି, ସେଇଥିପାଇଁ ୟାକୁ କହନ୍ତି ତଳ ମହାପୁରୁ ଆଜ୍ଞା।
ଓହୋ,
ଆଜ୍ଞା, ଉପର ମହାପୁରୁ ହେଲା ଉଜଳେଶ୍ୱର, ଗୁପ୍ତେଶ୍ୱର, ଜଟେଶ୍ୱର, ଚଡ଼ଗେଶ୍ୱର, ଗୋପୀନାଥ, ଜଗନ୍ନାଥ ବାବୁ। ଇଏ ହେଲା ଉପର ମହାପୁରୁ, ମାନେ ବା ମହାପୁରୁ, ବା ମହାପୁରୁ।
ବୋପା ମହାପୁରୁ ରେ?
ବାହା ମହାପୁରୁ, ଇଏ ବା ମହାପୁରୁ।
ହରେ ପୁଅ, ଏ ଆଉ ଯୋଉ କହୁନୁ ମଝି ମଝିଆ ମହାପୁରୁଟା, ସେଟା ପିଲାନ୍ତି ପଚାରି କାଢ ପୁଅ, ନହେଲେ ଡରିଯିବେ।
ଓ ମଝି ମଝିଆଟା ସତ କଥା, ନହେଲେ ପିଲାମାନେ ଉଠିକିରି ଧାଇଁ ପଳେଇବେ।
ହଁ
ମଝି ମହାପୁରୁଟା ଦେଖିଲେ ପିଲାମାନେ ମହାପୁରୁ କାଢିବା କାଢିବା ନା କାଇଁ ସାଉଣ୍ଡ ହଉନି? ଏ ପିଲେ, ହଇରେ ଝଡ଼ି ପକ ପାଟି ମାଷ୍ଟର।
ହଁ,
ଆଜି ମୋ ଗିଆଙ୍ଗିଟା ବଡ ଆଣ୍ଟ ଅଛନ୍ତି ଆଜ୍ଞା।
ତୋର କି କି ଆଙ୍ଗିଟା ରେ?
ଆଜ୍ଞା, ମୋର ଗିଆଙ୍ଗି ଅଛନ୍ତି ଆଜ୍ଞା।
ଗ୍ୟାଙ୍ଗି ଅଛନ୍ତି, ହେଲେ ତୋତେ ଆଉ ଡର ନାହିଁ।
ହଁ ଆଜ୍ଞା, ଝଡ଼ି ପୋକ ବୋଇଲେ ଆଉ କରୁଛନ୍ତି ଆଜ୍ଞା। ଝଡ଼ି ପୋକ ଯେପରି ଆକାଶରେ ପର ଲାଗିଲେ ଫଡ଼ ଫଡ଼ ହେଇକିରି ଉଡ଼ନ୍ତି, ଝଡ଼ି ଲାଗିଲେ କିଛି ସମୟ ପରେ ପର ଝଡ଼ିଗଲେ ତଳକୁ ଖସି ପଡ଼ନ୍ତି, ଏମାନେ ମଧ୍ୟ ପିଲାମାନେ ସେଇ ତଦ୍ରୂପ।
ହଁ ହଁ,
ଏମାନେ ଏବେ ଫଡ଼ ଫଡ଼ ହଉଛନ୍ତି, ଆଉ କିଛି ସମୟ ପରେ କିଏ କୋଉ କଣ ମାରେ ଆଉଜି ପଡ଼ିବେ।
ଆହୁରି ପଡ଼ିବେ।
ୟାକୁ କହନ୍ତି ଝଡ଼ି ପୋକ ପାର୍ଟି।
ଓହୋ,
ହେଲେ ପିଲାମାନେ ମହାପୁରୁ କାଢିବା କାଢିବା ନା ତଳ ମହାପୁରୁ କାଢିବା ନା ଉପର ମହାପୁରୁ କାଢିବା? ମଝିଟା ସରିଲା କଥା, ଅଧରାତି ହେଲାଣି। ମଝିଟା ଦେଖିଲେ ଡରିବନି ତ? ଦେଖେଇବି, ଦେଖେଇବି ନା? ମାତ୍ର ତମ କଥା ନିଶ୍ଚୟ ରଖିବି। କିଏ ଦେଖିବ? ତୁ ଦେଖିବୁ କିରେ? ତୁ ଦେଖିବୁ? ଆରେ ଆ ହଁ ରେ, ଏଇଠାକା ଦେଖେଇବି। ଆଠିଆ ମହାପୁରୁ ଦେଖିବୁ, ମଝିଟା ଦେଖିବୁ, ମାତ୍ର ତୋ କଥା ନିଶ୍ଚୟ ରଖିବି। ମୋ କଥା ଗୋଟେ ରଖିବୁ ନା? ତୁ ଡରେ ନା, ତୋତେ ଟଙ୍କା ପଇସା ମାଗୁନି, ତୁ ଖାଲି ମୁଣ୍ଡିଆଟେ ମାରିଦେବୁ। କୁଆଡ଼େ ମାରିବୁ? ମହାପୁରୁକୁ ମାରିଦେବୁ। ଡରିଗଲୁ କିରେ? ନାଇଁ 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 ନାଇଁ, ଡର ନା, ଡର ନା, ମୁଁ ତୋତେ କିଛି ମାଗୁନି, ଖାଲି ମୁଣ୍ଡିଆଟେ ମାରିବୁ। ଯଦି ନ ମାରିବୁ ମୋ ମହାପୁରୁକୁ ଅପମାନ ହବନି? ମାରିବୁ ନା? ତୁ ମାରିବୁ କିରେ? ନାଇଁ ରେ, ଭେଣ୍ଡିଆଟା ଏଇଟା ମାରିବନି। ହେଲେ ଆଜ୍ଞା, ମହାପୁରୁ କାଢିବି।
ହଁ,
ହଇରେ, ମୁଁ କାଢିନି, ତମେ ତମର କାଢି ଦଉଛ କିରେ? ବାପା କାଉଳିଆ ହେଇକି ରହିଛ ଜଣା ପଡୁଛି।
ତମେ ସବୁ ମହାପୁରୁ କାଉଳିଆ ହେଇକିରି ଅଛ କିରେ ପିଲେ? ମୁଁ କାଢିନି ବାବୁ, ମୋର ଆପେ ଆପେ କାଢି ଦଉଛନ୍ତି। ହଉ ହେଲା, ଦେଖେଇବି ଦେଖେଇବି। ହେଲେ ମହାପୁରୁଟା ମଝି ମହାପୁରୁ ଦେଖିବ।
ହଁ।
ମାଷ୍ଟ୍ରେ।
ହଁ।
ବଡ ବିଶି ବିଶିଆ ପିଲା ଯାକ।
ଆଉ ତୁ ସବୁଟା, ଆରେ ପୁଅ, ଏ ତୁ ସବୁଟା ଟୋପି ପକେଇଦେବୁ ଲାଗିରେ ଆଜି ହୁଗୁଳେ ଦେବ।
ଓହୋ। ହେଲେ ପିଲେ, ମଝି ମହାପୁରୁ କାଢିବି। କାଢିଲି ମାଷ୍ଟ୍ରେ।
ହଁ।
ହେ ଉପରବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ପୋଲିସ କି ଧଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ବୁଢ଼ୀକି ଦେଲା ଭର୍ତ୍ତା, ବୁଢ଼ା ବାବୁକୁ ଦେଲା ଛତା, ଅନ୍ଧକୁ ଦେଲା ବାଡ଼ି, ଛୋଟାକୁ ଦେଲା ଗାଡ଼ି, ଅଣ୍ଡ୍ରାକୁ ଦେଲା ମାଇକିନା।
ତିଆରି କଲା, ଆଚ୍ଛା। ଆଚ୍ଛା।
ତମକୁ
ଦେଖୁଛୁ ନା କେମିତି ବୋମା ମାଡ଼ ହଉଛି ପୁଅ।
ବୟସ ହେଇନି, ବୟସ ହେଇନି। ଅଣ୍ଡ୍ରାକୁ ଦେଲା ମାଇକିନା, ମାଇକିନାକୁ ଦେଲା ଅଣ୍ଡ୍ରା।
ହଁ।
ଏ ଦେଶ ଜନତାକୁ ଭାଇନା ଧରେଇ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ସେଟା କଣ ହେଲା?
ସେ ଅଣ୍ଡା ଚଢ଼ିକି ଫୁଡ଼ିକି ଗଲା।
ଆଚ୍ଛା ଆଚ୍ଛା।
ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ବିଦେଶୀ ଲୋକ।
ଯା ହଉଛୁ। ଆରେ ପୁଅ, ତୁ ମଦ ପିଇଲେ କଣ ହେଲା ରେ?
ଓ
ତୁ ନ କାଢି ନ କାଢି ଭାରତ ମାତାକୁ କାଢିଦେଲୁ ଏକାଥରେ।
ଆଜ୍ଞା,
ହଁ ହଁ।
ମାନେ ସ୍କୁଲ ପିଲାମାନେ ସ୍କୁଲ କଲେଜରେ ପ୍ୟାରେଡ ମାଧ୍ୟମରେ ଭାରତ ମାତାକୁ କାଢୁଥିଲେ।
ହଁ ହଁ। ପ୍ୟାରେଡ ପ୍ୟାରେଡ।
ମୁଁ ମଧ୍ୟ ଦେଖିଥିଲି, କାଢିଦେଲି ଆଜ୍ଞା। ଏଇଟା ଭଲ ଲାଗିଲା ମହାପୁରୁଟା? ଭଲ ଲାଗିଲାନି?
ନାଇଁ ନାଇଁ।
ନାଇଁ, ଭଲ ଲାଗିଲାନି ବାବୁ? ଭଲ ଲାଗିଲା ନାଇଁ? ବଡ ଦେଖିବ
କଣଟା ରେ?
ତାର ସବୁ ବଡ ବଡ ଜିନିଷ ବାବୁ।
କଣ ବଡ ବଡ?
ସେ ମହାପୁରୁର ସବୁ ବଡ ବଡ ଜିନିଷ କହିବି ନା?
ଅହ। ଅହ।
ତାର ମନ୍ଦିର ବଡ,
ଆଚ୍ଛା।
ତାର ଦେଉଳ ବଡ, ତାର ଦୁଆର ବଡ, ତାର ପଣ୍ଡା ବଡ, ତାର ଭୋଗ ବଡ, ତାର ଆଖି ବଡ,
ଅହ। ଅହ। ଆଚ୍ଛା। ଅହ। ଅହ।
ତାର ଦାଣ୍ଡ ବଡ, ତାର
ଆଚ୍ଛା। ବାନା ବାନା।
ହଁ, ବାନା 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 ବଡ ଭାଇନା।
ହଁ ହଁ। ହଁ।
ଯାହାର ଦାଣ୍ଡ ବଡ ଦାଣ୍ଡ, ବଡ ଦାଣ୍ଡ ନୁହେଁ ସେ ପବିତ୍ର ଗଙ୍ଗା।
ହଁ। ଆଚ୍ଛା।
ସେହି ପବିତ୍ର ଗଙ୍ଗାରେ ଥରେ ବୁଡ଼ ଦେଲେ ଯେପରି ପାପ ଧୋଇ ହୋଇଯାଏ, ଠିକ ତାର ଶରଧା ବାଲିରେ ଥରେ ଗଡ଼ି ଗଲେ ସବୁ ପାପ ଖଣ୍ଡନ ହୋଇଯାଏ ବାବୁ।
ହଁ ହଁ। ହଁ। ଆଚ୍ଛା। ହଁ।
ସେଇ ଜଗତର ନାଥ ଜଗତ।